ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣଙ୍କୁ ନ୍ୟୁଜ୍ ଅପଡ଼େଟ୍ ରହିଛି, ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଜଣାପଡ଼ିବ, ଯାହାକି ରହିଛି 169 ତମ ନ୍ୟୁଜ୍ ଅପଡ଼େଟ୍। ତ ଆମେ ଆପଣଙ୍କର ପାଖାପାଖି 200 ଯାଏଁ ପହଞ୍ଚି ସାରିଲୁଣି ନ୍ୟୁଜ୍ ଅପଡ଼େଟ୍ରେ। ଆଜି କିନ୍ତୁ ଶିକ୍ଷକମାନଙ୍କ ବିଷୟରେ, ଯାହାକି ବର୍ତ୍ତମାନ ଶିକ୍ଷକମାନଙ୍କୁ ଅସମ୍ମାନ, ମୁଖ୍ୟତଃ ଅସମ୍ମାନ। ଶିକ୍ଷକମାନଙ୍କୁ ସମ୍ମାନ ଯଦି ଦିଆଯାଏ ପ୍ରକୃତରେ ଓଡ଼ିଶାରେ, ତାହେଲେ ଆପଣଙ୍କୁ ପଇସା ବି ଆପଣଙ୍କୁ କେହି ମାଗିବେନି ଯେ ପର୍ଯ୍ୟାପ୍ତ ଦରମା ଦିଅନ୍ତୁ। ଶିକ୍ଷକଙ୍କର ସମ୍ମାନ ହିଁ ମୁଖ୍ୟ ଜିନିଷ, କିନ୍ତୁ ସମ୍ମାନ ଦିଆଯାଉ ନାହିଁ। ଆପଣ ଦେଖନ୍ତୁ, ପାଠ ନ ପଢ଼ିଲେ ଦରମା ବନ୍ଦ। ଯଦି ଶିକ୍ଷକ ପାଠ ନ ପଢ଼ୁଛନ୍ତି, ତାହେଲେ କରୁଛନ୍ତି କ'ଣ ସ୍କୁଲରେ? ତ ଏହା ହିଁ ପ୍ରଶ୍ନବାଚୀ। ଆପଣ ଦେଖନ୍ତୁ, ଆଜିର ଫାଷ୍ଟ ଅପଡ଼େଟ୍ ଆମେ ନିଶ୍ଚିତ ଭିଡ଼ିଓ ଆଗକୁ ବଢ଼ାଇବା ଏବଂ ଦେଖିନେବା ଯାହା ବି ରହିଛି ଆଜିର ଅପଡ଼େଟ୍। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଯଦି ଫାଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏହି ଚ୍ୟାନେଲ୍ ସବୁ ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଆପଣ ଦେଖନ୍ତୁ, ଶିକ୍ଷକଙ୍କ ଉପରେ ମୋ ସରକାର ଛାଟ, କାର୍ଯ୍ୟରେ ଅବହେଳା ଯୋଗୁଁ ଦୁଇ ଶିକ୍ଷକଙ୍କ ଦରମା ବନ୍ଦ କଲେ ଗଣଶିକ୍ଷା ମନ୍ତ୍ରୀ। ସେ ଆପଣ ଦେଖିପାରୁଥିବେ, ଆପଣଙ୍କ ସେଇ ରିଗାର୍ଡ଼ିଂ ଆଉ ଗୋଟେ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ ଦେଖାଉଛି। କର୍ତ୍ତବ୍ୟରେ ଅବହେଳା ପାଇଁ ଦୁଇ ଶିକ୍ଷକଙ୍କ ଦରମା ବନ୍ଦ ସହିତ ପାଞ୍ଚ ଜଣଙ୍କୁ ତାଗିଦା। ଆପଣ ଦେଖନ୍ତୁ, ଭୁବନେଶ୍ୱର ଆପଣଙ୍କର ଫୁଲନଖରା ସ୍ଥିତ ଛାତ୍ରଛାତ୍ରୀ ଗୁଣାତ୍ମକ ଶିକ୍ଷା ପ୍ରଦାନ କର୍ତ୍ତବ୍ୟରେ ଅବହେଳା କାରଣରୁ ଶନିବାର ଦୁଇ ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଆପଣଙ୍କର ଅରିଲୋ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଆପଣଙ୍କର ଶ୍ରୀରାମ କାଉରିଆ ଏବଂ ନାଗରୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଦୀପାଞ୍ଜଳି ସାମନ୍ତରାୟଙ୍କର ଫେବୃଆରୀ ମାସ ଦରମା ବନ୍ଦ ଲାଗି ଶ୍ରୀ ମନ୍ତ୍ରୀ ଦାସ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ତିନୋଟି ବିଦ୍ୟାଳୟର ସ୍ୱଚ୍ଛତା ଏବଂ ପରିମଳ ବ୍ୟବସ୍ଥା ଅସନ୍ତୋଷ ବ୍ୟକ୍ତ କରିବା ସହିତ ପାଞ୍ଚ ଜଣ ଷ୍ଟାଫଙ୍କୁ ତାଗିଦା କରିଛନ୍ତି। ସୂଚନାଯୋଗ୍ୟ ଯେ ଶନିବାର ପୂର୍ବାହ୍ନରେ ମନ୍ତ୍ରୀ ଶ୍ରୀ ଦାସ ନଖରାସ୍ଥିତ ଲକ୍ଷେଶ୍ୱର ନୋଡାଲ ହାଇସ୍କୁଲ ଆପଣଙ୍କ ଯାଇଥିଲେ ଏବଂ ସେଠି ଆପଣଙ୍କର ହଂସପାଳ ସରକାରୀ ଉଚ୍ଚ ବିଦ୍ୟାଳୟ, ଆପଣଙ୍କର ମହିଧରପୁର ସରକାରୀ ହାଇସ୍କୁଲ ଏବଂ ନଗରୀ ପ୍ରାଥମିକ ବିଦ୍ୟାଳୟକୁ ପରିଦର୍ଶନ ଯାଇଥିଲେ। ଏବଂ ଏହି ଅବସରରେ ଗଣଶିକ୍ଷା ମନ୍ତ୍ରୀ ଛାତ୍ରଛାତ୍ରୀଙ୍କର ଶୃଙ୍ଖଳିତ ଭାବେ ପାଠ ପଢ଼ୁନଥିବା ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ କର୍ତ୍ତବ୍ୟରେ ଅବହେଳା କରୁଥିବା ମନ୍ତ୍ରୀ ଦାସ ଦୃଷ୍ଟିରେ ପଡ଼ିଥିଲା। ତେବେ ଏହାକୁ ନେଇ ମନ୍ତ୍ରୀ ଦାସ ଦୁଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦରମା ବନ୍ଦ କରିଥିବା ବେଳେ ଆପଣଙ୍କର ମହିଧରପଡ଼ା ସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିମା ମହାନ୍ତିଙ୍କୁ ତାଗିଦା କରିଥିବା ଜଣାପଡ଼ିଛି। ନିଶ୍ଚିତ ଭାବେ ଏଇ ଜିନିଷ ହେଉଛି, କିନ୍ତୁ ଆପଣଙ୍କର ପର୍ଯ୍ୟାପ୍ତ ଶିକ୍ଷକ ନାହାନ୍ତି, ପର୍ଯ୍ୟାପ୍ତ ଶ୍ରେଣୀଗୃହ ନାହିଁ, ଏଥିପାଇଁ ଦାୟୀ କିଏ? ସେଥିପାଇଁ ଦାୟୀ ମନ୍ତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ ନ ନିଆହେବ? ମନ୍ତ୍ରୀଙ୍କ ଦରମା କ'ଣ ପାଇଁ ନ ବନ୍ଦ କରାହେବ? ଏହା ହିଁ ନିଶ୍ଚିତ ପ୍ରଶ୍ନ ସୃଷ୍ଟି ହୋଇଛି। ଓକେ, ନେକ୍ସଟ ଆଡ଼କୁ ଯିବା। ନେକ୍ସଟ ରହିଛି, ଆପଣ ଦେଖନ୍ତୁ, ଶିକ୍ଷକ ବିଭାଗର ବିଚିତ୍ର ନୀତି, 17 ହାଇସ୍କୁଲରେ ପଢ଼ା ହେଉଛନ୍ତି ପ୍ରାଥମିକ ଶିକ୍ଷକ, ଏଥିପାଇଁ ଦାୟୀ କିଏ ଆଜ୍ଞା? ଓକେ, ଦେଖନ୍ତୁ, ଆପଣଙ୍କର ଏଇ ରହିଛି ନବରଙ୍ଗପୁର ଘଟଣା। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ନବରଙ୍ଗପୁର ଜିଲ୍ଲାର 17ଟି ହାଇସ୍କୁଲରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି ପ୍ରାଥମିକ ବିଦ୍ୟାଳୟ ସ୍ତର ଶିକ୍ଷକ। ବିଶ୍ୱାସ ନ ହେଉଥିଲେ ମଧ୍ୟ ଏହା ସତ। ବର୍ତ୍ତମାନ ମାଟ୍ରିକ ପରୀକ୍ଷା ଚାଲିଥିଲା ବେଳେ ଏସବୁ ହାଇସ୍କୁଲରେ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମଧ୍ୟ ପରୀକ୍ଷା ଦେଉଛନ୍ତି। କିନ୍ତୁ ଯୋଗ୍ୟ ଶିକ୍ଷକ ବିନା ପାଠ ପଢ଼ାଯାଉଥିବାରୁ ସେମାନେ ପରୀକ୍ଷା ଫଳକୁ ନେଇ ସମ୍ପୃକ୍ତ ବିଦ୍ୟାଳୟରେ ଅଭିଭାବକମାନେ ଘୋର ମନସ୍ତାପରେ ରହିଛନ୍ତି। ଅନୁସନ୍ଧାନ ଜଣାପଡ଼ିଛି ଯେ ଜିଲ୍ଲାର ଗୋଡ଼ାକୁଣ୍ଡା ଏବଂ କୋଡିଙ୍ଗା, ବି ମାଳିଗୁଡ଼ା, କେନ୍ଦୁଗୁଡ଼ା, ଫଟାନଡ଼ା ଏବଂ ଆପଣଙ୍କର ଯାହା ସ୍କୁଲ ନାଁ ରହିଛି ସବୁ ଆପଣ 17ଟି ଉନ୍ନତ ଉଚ୍ଚ ବିଦ୍ୟାଳୟରେ, ଅପଗ୍ରେଡେଡ଼ ହାଇସ୍କୁଲରେ ଜଣେ ମଧ୍ୟ ଯୋଗ୍ୟ ଶିକ୍ଷିତ ନାହାନ୍ତି, ଶିକ୍ଷକ ନାହାନ୍ତି। ଏସବୁ ବିଦ୍ୟାଳୟକୁ ଦୀର୍ଘ 4 ବର୍ଷ ତଳୁ ଉନ୍ନୀତ କରାଯାଇଥିଲେ ମଧ୍ୟ ଆଦୌ ଶିକ୍ଷକ ନିଯୁକ୍ତି ହୋଇନାହିଁ। ଫଳରେ ସେଠାରେ ମାଟ୍ରିକ ସିଟି ଯୋଗ୍ୟତାଧାରୀ ପ୍ରାଥମିକ ବିଦ୍ୟାଳୟ ସ୍ତରରେ ଶିକ୍ଷକମାନେ ହିଁ ଶିକ୍ଷାଦାନ କରୁଛନ୍ତି। ତେବେ ହାଇସ୍କୁଲ ପିଲାଙ୍କୁ ମାଟ୍ରିକ ସିଟି ଶିକ୍ଷକ ଭଳି ଶିକ୍ଷାଦାନ କରୁଥିବେ, ତାହା ସହଜ ଅନୁମେୟ। ଅଧିକାଂଶ ହାଇସ୍କୁଲରେ ପାଠ୍ୟକ୍ରମ ସରିନଥିବା କୁହାଯାଇଛି। ଏହାକୁ ମାଟ୍ରିକ ପରୀକ୍ଷା ଦେଉଥିବା ସବୁ ହାଇସ୍କୁଲର 500ରୁ ଅଧିକ ଛାତ୍ରଛାତ୍ରୀ ସମେତ ଅଭିଭାବକମାନେ ମାନସିକ ଦୁଶ୍ଚିନ୍ତାରେ ଅଛନ୍ତି। ତେବେ ଆପଣ ଚିନ୍ତା କରନ୍ତୁ, ଏଇ କ୍ଷେତ୍ରରେ ଗାର୍ଡ଼ିଆନ ମାନେ ସରକାରୀ ସ୍କୁଲରେ ପଢ଼ାଇବେ କ'ଣ ପାଇଁ, ପ୍ରାଇଭେଟ୍ ସ୍କୁଲ ନ ନେବେ କ'ଣ ପାଇଁ? ଏଥିପାଇଁ କ'ଣ ସରକାର ଦାୟୀ ନୁହେଁ? ଯଦି ପିଲା ପ୍ରାଇଭେଟ୍ ସ୍କୁଲ ଯାଉଛନ୍ତି, ଯଦି ପିଲା ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ ହେଉଛି, ସେଥିପାଇଁ ଦାୟୀ କିଏ? ଆପଣ ଏଇଠୁ ଜାଣିପାରୁଥିବେ। ଦେଖନ୍ତୁ, 840 ଶିକ୍ଷକ ପଦରୁ 308 ଖାଲି। ତେବେ 12ଟି ପଞ୍ଚାୟତରେ ହାଇସ୍କୁଲ ନାହିଁ, ଏଥିପାଇଁ ଦାୟୀ କିଏ? ନିଶ୍ଚିତ ଭାବରେ ଗଣଶିକ୍ଷା ବିଭାଗକୁ ଦାୟୀ କରାଯିବ। ଦେଖନ୍ତୁ, ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ପାସ୍ ହାର 95%। ମାଧ୍ୟମିକ ଶିକ୍ଷା ବୋର୍ଡ଼ ଦ୍ୱାରା ପରିଚାଳିତ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନର ପରୀକ୍ଷା ଫଳ ଶନିବାର ଅପରାହ୍ନରେ ବୋର୍ଡ଼ ମୁଖ୍ୟ କାର୍ଯ୍ୟାଳୟରେ ପ୍ରକାଶ ପାଇଛି। ଏ ପରୀକ୍ଷାରେ ମୋଟ 6007 ଜଣ ପରୀକ୍ଷା ଦେଇଥିଲା ବେଳେ 33 ଜଣ ମାଲ ପ୍ରାକ୍ଟିସ୍ ହୋଇଥିଲେ। ଅବଶିଷ୍ଟ 5974 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଫଳ ଆଜି ପ୍ରକାଶ ପାଇଥିବା ବେଳେ ସେମାନଙ୍କ ମଧ୍ୟରୁ 5697 ଜଣ କୃତକାର୍ଯ୍ୟ ହୋଇଛନ୍ତି। ସେହିପରି ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ପ୍ରଥମ ବର୍ଷର 6007 ଜଣ ପରୀକ୍ଷା ଦେଇଥିଲା ବେଳେ ସେମାନଙ୍କ ମଧ୍ୟରୁ 40 ଜଣ ପରୀକ୍ଷାର୍ଥୀ ମାଲପ୍ରାକ୍ଟିସ୍ ହୋଇଛନ୍ତି। ଦ୍ୱିତୀୟ ବର୍ଷ ପରୀକ୍ଷାରେ ସର୍ବାଧିକ ପାସ୍ ହାର 95.306% ଥିଲାବେଳେ ଯାହା ବି ରହିଛି ଆପଣ ଦେଖିପାରୁଥିବେ, ବିଏସ୍ଇ ଓଡ଼ିଶାରେ ଉପଲବ୍ଧ ହୋଇଛି। କାଲି ମୁଁ ଆପଣଙ୍କୁ ସେ ରିଗାର୍ଡ଼ିଂ ଭିଡ଼ିଓ କରି ଦେଖେଇଥିଲି। ଓକେ, 6500 ଶିକ୍ଷକ ଆଶାୟୀ ପୁଣି ଆଉଥରେ ଆପଣଙ୍କ ପାଇଁ ଯୋଗ ଦେଲେ ଆପଣଙ୍କ ସହିତ। ଓକେ, ଯେଉଁମାନେ ଶିକ୍ଷକ ଆଶାୟୀ ଅଛନ୍ତି। ନେକ୍ସଟ ଦେଖନ୍ତୁ, ସାଂଘାତିକ ଚର୍ଚ୍ଚା ଜୋର ଧରିଲା। ନିଜ ବ୍ରହ୍ମ ବିତରକ ଜିଲ୍ଲା ଶିକ୍ଷାଧିକାରୀ। ନିଶ୍ଚିତ ଭାବେ ଏଇ ଯାଜପୁର ଜିଲ୍ଲାରେ ଶିକ୍ଷାଧିକାରୀ ଯେଉଁ ଅଛନ୍ତି, ତାଙ୍କର ବର୍ତ୍ତମାନ ବହୁତ କମ୍ପ୍ଲେନ୍ ବି ଆସିଥିଲା ଏବଂ ଏବେ ମଧ୍ୟ ଯାହା ଦେଖିବାକୁ ମିଳୁଛି କମ୍ପ୍ଲେନ୍, ତାହା ନ କହିବା ଭଲ, ଯାହାକି ଗଭର୍ଣ୍ଣମେଣ୍ଟ ଦ୍ୱାରା ଆର ତଦନ୍ତ କରାଯାଇକି ଆର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଆବଶ୍ୟକତା ରହିଛି, ଯାହା ଶିକ୍ଷକମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରୁଛି। ମୋ ସରକାର କାର୍ଯ୍ୟକ୍ରମରେ ଗଣଶିକ୍ଷା ବିଭାଗ ମାର୍ଚ୍ଚ 3ରେ ସାମିଲ ହେବ। ଆପଣ ଦେଖିପାରୁଛନ୍ତି, ଚଳିତ 26 ତାରିଖରେ ରାଜସ୍ୱ ବିଭାଗ ସାମିଲ ହେବ ଏବଂ ମାର୍ଚ୍ଚ 3 ତାରିଖରେ ଗଣଶିକ୍ଷା ବିଭାଗ ସାମିଲ ହେବ, ଯାହାକି ହୁଏତ ଭଲ କାର୍ଯ୍ୟ ହେଇପାରେ 5T ଲାଗୁ ହେଲା ପରେ। କିନ୍ତୁ ହଁ, ଶିକ୍ଷକମାନଙ୍କୁ ଆକ୍ରୋଶମୂଳକ ଭାବରେ ଯଦି କିଛି କରାଯାଏ, ତାହେଲେ ନିଶ୍ଚିତ ଭାବେ ଶିକ୍ଷକ ସଂଗଠନ ବିରୋଧ କରିବ। ଓକେ, ନେକ୍ସଟ ଦେଖନ୍ତୁ, ଓଡ଼ିଶା ମୁକ୍ତ ବିଦ୍ୟାଳୟରେ ଆପଣଙ୍କର କାଳିଆଘାଇ ପରୀକ୍ଷା କେନ୍ଦ୍ରରେ ଓଡ଼ିଆ ପରୀକ୍ଷା ବାତିଲ। ଏଭଳି ଆପଣଙ୍କର ଅବ୍ୟବସ୍ଥା ଆପଣଙ୍କର ମ୍ୟାଟ୍ରିକ ପରୀକ୍ଷାରେ ଆରମ୍ଭରୁ ଦେଖିବାକୁ ମିଳୁଛି। ମ୍ୟାଟ୍ରିକ ପରୀକ୍ଷାରେ ଘୋର ଅବ୍ୟବସ୍ଥା ଦେଖିବାକୁ ମିଳୁଛି, ଯାହାକି ଆପଣଙ୍କୁ କପି ପାଇଁ ପାଚେରୀ ମଧ୍ୟ ଭଙ୍ଗା ହେଇଛି, ଯାହାକି ଆପଣ ଦେଖେଇଦେବି। ଚାଲନ୍ତୁ ଦେଖିନେବା। ଆପଣ ଏଠି ଦେଖିପାରୁଥିବେ, କପି ଯୋଗାଇବା ପାଇଁ ପ୍ରାଚୀର ଭଙ୍ଗା। ଏଠି ହେଉଛି କଙ୍କଡ଼ାହାଡ଼, ଢେଙ୍କାନାଳ ଜିଲ୍ଲାର ଘଟଣା। ବିରୋଧ କରି ସ୍ଥାନୀୟ କହିବାରୁ ସ୍ଥାନୀୟ ଯୁବକଙ୍କୁ ମାଡ଼। ପୋଲିସ ଭୟରେ ଆପଣଙ୍କର ମାନେ ଆହତ ଏବଂ 144 ଧାରା ମାନୁନାହାନ୍ତି ଅଭିଭାବକ। ତେଣୁ ସୁରକ୍ଷାକର୍ମୀ ତାଙ୍କୁ ଗୋଡ଼େଇଥିଲା, ସୁରକ୍ଷାକର୍ମୀ ଅଭିଭାବକଙ୍କୁ ଗୋଡ଼େଇଥିଲା ବେଳେ ଖୁବ୍ ଜୋରରେ ଦୌଡ଼ୁଥିବା ଅଭିଯୋଗ ପାଚେରୀ ଧାରରେ ପିଟି ହୋଇ ତଳେ ପଡ଼ିଥିବା ପଥର ଦେହରେ ବାଡ଼େଇ ହୋଇଯିବାରୁ ତାଙ୍କ ନାକ ଫାଟି ପ୍ରବଳ ରକ୍ତ ବାହାରିଥିଲା ଏବଂ ଯାହାକୁ ନେଇକି ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିଲା। ନିଶ୍ଚିତ ଭାବରେ ଗାର୍ଡ଼ିଆନ୍ ମାନେ ଯେଉଁମାନେ ଅଛନ୍ତି, ଅସାଧୁ ଉପାୟରେ ଆପଣଙ୍କର ପିଲାଙ୍କୁ ପାସ୍ କରାଇବା, ଏହା ନିଶ୍ଚିତ ଭାବେ ଆପଣଙ୍କର ଶୋଭା ପାଉନାହିଁ। ଆପଣଙ୍କୁ ନିଶ୍ଚିତ ଭାବେ ମାନିବାକୁ ପଡ଼ିବ, ସାଧୁ ଉପାୟ ଅବଲମ୍ବନ କରିବାକୁ ପଡ଼ିବ, ଦେନ୍ ଆପଣଙ୍କ ପିଲାର ଉନ୍ନତି ହେଇପାରିବ। ଆଉ ଗୋଟେ ଜାଗାରେ ଦେଖନ୍ତୁ, ଗାଁରେ ଆପଣଙ୍କର ଗରେଇ ବିଦ୍ୟାଳୟରେ ଟଙ୍କା ଆଦାୟ ହେଉଛି ଏବଂ ଭିଡ଼ିଓ ଭାଇରାଲ ହୋଇଛି। ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଅସ୍ୱୀକାର, ପ୍ରଧାନ ଶିକ୍ଷକଙ୍କୁ ନୋଟିସ୍ ଜାରି ହେଇଛି। ଆପଣ ଦେଖିପାରୁଥିବେ, ବଲାଙ୍ଗୀର ମ୍ୟାଟ୍ରିକ ପରୀକ୍ଷାକୁ ନେଇ ବିଭ୍ରାଟ। ପରୀକ୍ଷା କେନ୍ଦ୍ର ପାଇଁ ଛାତ୍ରଛାତ୍ରୀ ଟଙ୍କା ଆଦାୟ ହେଉଛି। ଦକ୍ଷତା ନୁହେଁ ବରଂ କପି ବଦଳରେ ଛାତ୍ରଛାତ୍ରୀ କେମିତି ପାସ୍ କରିବେ, ସେ ନେଇ କରାଯାଉଛି ମସୁଧା। କପି ଦେବା ପାଇଁ ଶିକ୍ଷକମାନେ ଟଙ୍କା ନେଉଛନ୍ତି ସ୍କୁଲରେ। ନିଶ୍ଚିତ ଭାବେ କେତେ ଜଣ ଶିକ୍ଷକ, ଏଇଭଳି ଶିକ୍ଷକ ଅଛନ୍ତି ଯେଉଁମାନଙ୍କ ପାଇଁ ମାନେ ନିଶ୍ଚିତ ଭାବେ ସବୁ ଶିକ୍ଷକ ମାନେ ବଦନାମ ହେଉଛନ୍ତି। ୟାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ କେହି ମଧ୍ୟ, କୌଣସି ସଂଘ ମଧ୍ୟ ପିଠିରେ ପଡ଼ିବ ନାହିଁ। ଓକେ, ଦେଖନ୍ତୁ, ନକଲି ମାଟ୍ରିକ ପରୀକ୍ଷାର୍ଥୀ ଗିରଫ। ମାଟ୍ରିକ ପରୀକ୍ଷା 2 ଦିନ ଇଂରାଜୀ ପରୀକ୍ଷା ବିଷୟରେ 109 ଜଣ ପରୀକ୍ଷାର୍ଥୀ ଅସାଧୁ ଅବଲମ୍ବନ କରି ସ୍କ୍ୱାଡ୍ ଧରା ପଡ଼ିଛନ୍ତି ଏବଂ ସେହିପରି ମଧ୍ୟମା ପରୀକ୍ଷାରେ ପ୍ରୟୋଗାତ୍ମକ ସଂସ୍କୃତରେ ଜଣେ ପରୀକ୍ଷାର୍ଥୀକୁ ମାଲ ପ୍ରାକ୍ଟିସ୍ କରାଯାଇଛି। ଏହା ସହିତ ପୁରୀ ଜିଲ୍ଲାରେ ଅନ୍ତର୍ଗତ ପଥରପଦା ହାଇସ୍କୁଲରେ ଜଣେ ନକଲି ପରୀକ୍ଷାର୍ଥୀ ଧରାପଡ଼ିଛନ୍ତି। ସମ୍ପୃକ୍ତ କେନ୍ଦ୍ରରେ ପରୀକ୍ଷାର୍ଥୀ ରାଜା ପାତ୍ରଙ୍କ ପାଇଁ ସୌମ୍ୟରଞ୍ଜନ ମହାନ୍ତି ନାମକ ଅନ୍ୟ ଜଣେ ପିଲା ପରୀକ୍ଷା ଦେଉଥିଲା ବେଳେ ଧରାପଡ଼ିଥିଲେ। ଏନେଇ ନକଲି ପରୀକ୍ଷାର୍ଥୀଙ୍କ ବିରୋଧରେ ସ୍ଥାନୀୟ ଥାନାରେ ଏତଲା ଦିଆଯାଇ ତାଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ନେକ୍ସଟ ଦେଖନ୍ତୁ, ଆଡମିଟ୍ କାର୍ଡରେ ବିଦ୍ୟାଳୟ ନାମ ପରିବର୍ତ୍ତନ ନେଇ ପରୀକ୍ଷାର୍ଥୀ ଚିନ୍ତାରେ, ତଦନ୍ତ ଦାବି କଲେ ପରିଚାଳନା କମିଟିର ପ୍ରାକ୍ତନ ସଭ୍ୟ। ନିଶ୍ଚିତ ଭାବରେ ଏ ମଧ୍ୟ ଆରମ୍ଭରୁ ଦେଖି ଆସୁଛେ ଆମେ, ଏଇଭଳି ଯେଉଁ ଅବ୍ୟବସ୍ଥା ଦେଖିବାକୁ ମିଳୁଛି, ଆର ସମାଧାନ ଗଣଶିକ୍ଷା ବିଭାଗ ଏବଂ ବିଏସ୍ଇ ଓଡ଼ିଶା କେବେ କରିବ, ତାହା ମଧ୍ୟ ସ୍ପଷ୍ଟ ଅନୁମେୟ ନୁହେଁ। ଆପଣ ଦେଖନ୍ତୁ, 21 ଜଣ ପରୀକ୍ଷାର୍ଥୀ ଏକ୍ସପେଲ୍ ହେଇଛି, ନରସିଂହପୁର ଘଟଣା। ଆପଣଙ୍କୁ ଜିଲ୍ଲା ୱାଇଜ୍ ମୁଁ ଦେଖାଉଛି ଆପଣଙ୍କୁ। ଓକେ, ଆପଣଙ୍କୁ ବ୍ଲକ ବି ୱାଇଜ୍ ଦେଖାଉଛି। ପରୀକ୍ଷାରେ କପି ପାଇଁ ଆଶାକର୍ମୀଙ୍କ ରାସ୍ତାରୋକ। ଆପଣ ଦେଖନ୍ତୁ କିଭଳି ଘଟଣା। ମାଟ୍ରିକ ପରୀକ୍ଷାରେ କପି କରିବା ପାଇଁ ଆଶାକର୍ମୀମାନେ ରାସ୍ତାରୋକ କରିଛନ୍ତି। ସେମାନେ ଢେଙ୍କାନାଳ କପିଳାସ ମୁଖ୍ୟ ରାସ୍ତା କାଇମାଟି ହାଇସ୍କୁଲ ସାମ୍ନାରେ ଶନିବାର ଅପରାହ୍ନ 2ଟାରେ ଅଧଘଣ୍ଟା ପର୍ଯ୍ୟନ୍ତ ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ପୁଲିସ ଏବଂ ନେତୃତ୍ୱ ଆପଣଙ୍କର ପହଞ୍ଚି ସେମାନଙ୍କ ସହ ଆଲୋଚନା କରିବା ସହିତ ରାସ୍ତା ପ୍ରତ୍ୟାହୃତ ହୋଇଥିଲା। ପ୍ରକାଶ ଯେ ଆଶାକର୍ମୀମାନଙ୍କର ଶିକ୍ଷାଗତ ଯୋଗ୍ୟତା ବୃଦ୍ଧି ପାଇଁ ଅତ୍ୟନ୍ତ ଆପଣଙ୍କର ମାଟ୍ରିକ ପରୀକ୍ଷା କରାଯାଉଛି। ମାଟ୍ରିକ ପାସ୍ ଆଶାରେ ଜିଲ୍ଲାର ଅନେକ ଆଶାକର୍ମୀ ମୁକ୍ତ ବିଦ୍ୟାଳୟ ମାଧ୍ୟମରେ ପରୀକ୍ଷା ଦେଉଛନ୍ତି। ଜିଲ୍ଲା ଢେଙ୍କାନାଳ ଓ ଦେଉଳସାହି ବଳଗ୍ରାମ ହାଇସ୍କୁଲ ଏବଂ ସଦର ବ୍ଲକ ଅନ୍ତର୍ଗତ କାଇମାଟି ଶିଖରେଶ୍ୱର ଉଚ୍ଚ ବିଦ୍ୟାଳୟରେ ପରୀକ୍ଷା କେନ୍ଦ୍ର ହୋଇଛି। କାଇମାଟି କେନ୍ଦ୍ରରେ ପାଖାପାଖି 200ରୁ ଅଧିକ ଆଶାକର୍ମୀ ମାଟ୍ରିକ ପରୀକ୍ଷା ଦେଉଛନ୍ତି। ସେମାନେ ସ୍ୱାସ୍ଥ୍ୟସେବା ନିୟୋଜିତ ଥିବାରୁ ଠିକ୍ରେ ପଢ଼ାପଢ଼ି କରିପାରିନଥିବାରୁ କେତେକ କପି କରିବା ପାଇଁ ଚାହିଁଥିଲେ, ମାତ୍ର ସେମାନଙ୍କୁ ସୁଯୋଗ ମିଳିନଥିଲା। ସିସିଟିଭି ବାଧକ ଯୋଗୁଁ ସେମାନେ ରାଜରାସ୍ତାକୁ ଓହ୍ଲାଇ କପି ଦାବିରେ କରୁଛନ୍ତି। ଏ ନିଶ୍ଚିତ ଭାବେ ହାସ୍ୟାତ୍ମକ ଘଟଣା। ଓକେ, ନେକ୍ସଟ ଦେଖନ୍ତୁ, ଆପଣଙ୍କ ହାଇସ୍କୁଲରେ ପରୀକ୍ଷାରେ ଅନୁପସ୍ଥିତ ସଂଖ୍ୟା ବଢ଼ୁଛି ଏବଂ କପି କରି ଧରା ପଡ଼ୁଛନ୍ତି 5 ଜଣ। ଆପଣ ହେଉଛି ରେମୁଣା ଘଟଣା ରହିଛି ଆପଣଙ୍କର, ମୁଁ ଦେଖାଉଥିଲି ଯାହା ଆପଣ ଦେଖିପାରୁଥିଲେ। ଏବଂ ନେକ୍ସଟ ଦେଖନ୍ତୁ, କାନ୍ଦିଲେ ପରୀକ୍ଷାର୍ଥୀ, ଉତ୍ତେଜିତ ହେଲେ ଅଭିଭାବକ। ଏ ରହିଛି ଘଟଣା ଯେଉଁଠିକି ଆପଣଙ୍କର ସୁପରିଟେଣ୍ଡେଣ୍ଟଙ୍କର ଭୁଲ ରହିଛି, ଶିକ୍ଷକଙ୍କର ଭୁଲ ରହିଛି, କାହିଁକିନା ପାଞ୍ଚଟି ଆପଣଙ୍କ ରୁମ୍ରେ ସିସିଟିଭି ଲାଗିଛି ଏବଂ ଅନ୍ୟ ତିନୋଟି ରୁମ୍ରେ ଲାଗିନି, ଯେଉଁଠି କପି ହେଉଛି। ଏବଂ ଯେଉଁ ରୁମ୍ରେ ଲାଗିନାହିଁ, ସେ ରୁମ୍ର ତଥ୍ୟ ଅବଗତ କରାଯାଇ ନାହିଁ ଯେ ଏ ରୁମ୍ରେ ଲାଗିନାହିଁ ବୋଲି ବିଭାଗୀୟ ଅଧିକାରୀଙ୍କୁ। ବିଭାଗୀୟ ଅଧିକାରୀ ମଧ୍ୟ ଏହାକୁ ଏକ୍ଜାମିନ୍ କରିନାହାନ୍ତି। ଓକେ, ନେକ୍ସଟ ଅପଡେଟ୍ ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟ ଦିନରେ 29 ଛାତ୍ରଛାତ୍ରୀ ପରୀକ୍ଷା ଦେଇନାହାନ୍ତି, ଯାହାକି ସୁଆଣ୍ଡ ଅଞ୍ଚଳ ରହିଛି ଘଟଣା। ଆପଣଙ୍କ ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ 216 ଜଣ ପର୍ଯ୍ୟବେକ୍ଷକ ପହଞ୍ଚୁଛନ୍ତି, ବ୍ରହ୍ମପୁର ଘଟଣା ରହିଛି। ନେକ୍ସଟ ଆପଣ ଦେଖନ୍ତୁ, କପି କରି ଧରା ପଡ଼ିଲେ ଚାରି ଛାତ୍ରଛାତ୍ରୀ, ଅସ୍ତରଙ୍ଗ ରହିଛି ଘଟଣା। ନେକ୍ସଟ ଆପଣ ଦେଖନ୍ତୁ, ଇଂରାଜୀ ପରୀକ୍ଷାରେ 11 ଜଣ ପରୀକ୍ଷାର୍ଥୀ କପି କରି ଧରା ପଡ଼ିଲେ। ଏ ରହିଛି ଖଡ଼ିଆଳ ଘଟଣା ରହିଛି, ନୂଆପଡ଼ା ଜିଲ୍ଲାର। ନେକ୍ସଟ ଆପଣ ଦେଖନ୍ତୁ, ଦ୍ୱିତୀୟ ଦିନରେ 110 MP matric ପରୀକ୍ଷାରେ କଟକର ଘଟଣା ରହିଛି। ମନ୍ତ୍ରୀଙ୍କ ପରିଦର୍ଶନ, କର୍ତ୍ତବ୍ୟରେ ଅବହେଳା ପାଇଁ ଦୁଇ ଶିକ୍ଷକ ଦରମା ବନ୍ଦ। କାମାକ୍ଷାନଗର ଉତ୍ତେଜନା, ନିଆଳିରେ ଦୁଇ ଶିକ୍ଷକ ହାତାହାତି। ଓକେ, ନେକ୍ସଟ ଦେଖନ୍ତୁ, ମାଟ୍ରିକ ପରୀକ୍ଷା ହେତୁ ନେଇ ଯାଉଥିବା ଅଟୋ ଦୁର୍ଘଟଣାଗ୍ରସ୍ତ, ନଅ ଆହତ, ବୃଦ୍ଧଙ୍କ ସମେତ ଦୁଇ ଗୁରୁତର। ଏ ନିଶ୍ଚିତ ଭାବେ ଗୋଟେ ଦୁଃଖଦ ଘଟଣା। କାଲି ଜଣେ ମଧ୍ୟ ବୁଡ଼ିକି ପୋଖରୀରେ ଏକ୍ସପାୟାର କରିଛନ୍ତି, ଯାହାକି ଆପଣ ଦୁଃଖଦ ଘଟଣା ରହିଛି। ଚାରି ସ୍କୁଲ ମଧ୍ୟରୁ ମଧ୍ୟାହ୍ନ ସାମଗ୍ରୀ ଚୋରି। ଆପଣଙ୍କର ଏଇ ରହିଛି ନୟାଗଡ଼ ଜିଲ୍ଲାର ଘଟଣା ଏବଂ ସେଠି ମଧ୍ୟାହ୍ନ ଭୋଜନ ଚୋରି କରାହେଇଛି। ଏତଲା ମଧ୍ୟ ଦିଆହେଇଛି। 3 କେଜି ଚିନି ଯାହା ବି ରହିଛି ରୋଷେଇ ସାମଗ୍ରୀ ଚୋରି କରାହେଇଛି। ନେକ୍ସଟ ଦେଖନ୍ତୁ, ବିନା ଛୁଟି ଦରଖାସ୍ତରେ ଅନୁପସ୍ଥିତ ଦୁଇ ଶିକ୍ଷକ ଦରମା ବନ୍ଦ କଲେ ଶିକ୍ଷାଧିକାରୀ। ଏ ରହିଛି ନିଶ୍ଚିନ୍ତକୋଇଲି କଟକର ଘଟଣା। କଟକ ଜିଲ୍ଲା ଶିକ୍ଷାଧିକାରୀ ନିରଞ୍ଜନ ବେହେରା ଆଜି ନିଶ୍ଚିନ୍ତକୋଇଲି ଗସ୍ତରେ ଆସି ମାଟ୍ରିକ ପରୀକ୍ଷା କେନ୍ଦ୍ର କେତେକ ସ୍କୁଲ ପରିଦର୍ଶନ କରିଛନ୍ତି। ଏହି ଅବସରରେ ଶିକ୍ଷାଧିକାରୀ ବେହେରା ବିନା ଛୁଟି ଦରଖାସ୍ତରେ ବିଦ୍ୟାଳୟ ଅନୁପସ୍ଥିତ ଦୁଇ ଜଣ ଶିକ୍ଷକ ଦରମା ବନ୍ଦ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀ ବେହେରା ଆଜି ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ବାଲିଆପଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ଆପଣଙ୍କର ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରିଥିଲେ। ଏହି ସମୟରେ ସ୍କୁଲ ସମ୍ମୁଖରେ ଅଳିଆ ଆବର୍ଜନା ଗଦା ହୋଇଥିବା ଦେଖି ବିରକ୍ତି ପ୍ରକାଶ କରିଥିଲେ। ଏହାକୁ ସଫେଇ କରିବା ପାଇଁ ସେ ପ୍ରଧାନ ଶିକ୍ଷକଙ୍କୁ ପରାମର୍ଶ ଦେଇଥିଲେ। ପରେ ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀ ବେହେରା ଆପଣଙ୍କର ସେ ଅନ୍ୟ ବିଦ୍ୟାଳୟ ଗସ୍ତ କରିଥିଲେ। କିନ୍ତୁ ସଫା କରିବା ପାଇଁ ସେ ତ ଫଣ୍ଡିଂ ସ୍କୁଲ ପାଖରେ ନାହିଁ, ସେ କରିବ କି? କ'ଣ ପ୍ରଧାନ ଶିକ୍ଷକ କରିବେ? ଯଦି ପିଲା କରିବେ ତ ଅସୁବିଧା ହେବ। ତେଣୁ ଏଇ ଜିନିଷକୁ ନିହାତି ଭାବରେ ସମାଧାନ କରିବାର ଅଛି, ପରମାନେଣ୍ଟ ସମାଧାନ ଆର। ନେକ୍ସଟ ଦେଖନ୍ତୁ, ମୋବାଇଲ ପ୍ରେମର ଛାତ୍ରଛାତ୍ରୀ ଛଞ୍ଚୁନ ଶିକ୍ଷକ, କଟକଣା କାଟୁ କରୁନି। ନିଶ୍ଚିତ ଭାବରେ ପାଠ ପଢ଼ାରେ ଶିକ୍ଷକମାନେ ଖାତାର ବ୍ୟବହାର କମାଇ ଦେଲେଣି। ହ୍ୱାଟ୍ସଆପ୍ ଗ୍ରୁପ୍ କରାହେଉଛି, ସେଠି ନୋଟ୍ ଦିଆହେଉଛି। ଏ ମଧ୍ୟ ଦେଖାଯାଉଛି ଆଜିକାଲି ଯୁଗରେ, ଡିଜିଟାଲ ଯୁଗରେ କିଛି ଅସୁବିଧା ନାହିଁ, କିନ୍ତୁ ହଁ, ଅପବ୍ୟବହାର ନ କରିବା ଆବଶ୍ୟକତା ଅଛି। ତେବେ ଏ ଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍, ଯାହାକି ମୁଁ ସାଙ୍ଗେ ଉପସ୍ଥାପନ କଲି। ଆଶା କରିବି ଆପଣଙ୍କ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣଙ୍କ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ବିଦାୟ ଦିଅନ୍ତୁ।